ଭୁଜାଲି ଦେଖାଇ 6 ଜଣ ଦୁର୍ବୃତ୍ତ ଘରୁ ଲୁଟିନେଲେ ₹70 ଲକ୍ଷ ସୁନା। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନିଆମ୍ବାର ଅମୂଲ୍ୟ ଜେନାଙ୍କ ଘରେ। ଗତ 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ ₹70 ଲକ୍ଷ। ଘରର ମାଲିକ ଅମୂଲ୍ୟ ଜେନା ଏକୁଟିଆ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଘର କବାଟ ତାଡ଼ି 6 ଜଣ ଦୁର୍ବୃତ୍ତ ଭିତରକୁ ପଶିଥିଲେ ଏବଂ ବେକରେ ଭୁଜାଲି ରଖି ଗାଳି ଗୁଲଜ କରି ହାତ ଗୋଡ଼ ବାନ୍ଧି ଗଡରେଜରୁ ₹70 ଲକ୍ଷ ଓ ସୁନା ମୁଦି 14ଟି ଓ ସୁନା ଲକେଟ୍ ତିନୋଟି ଓ ମାଙ୍କ କାନଫୁଲ ଲୁଟି ନେଇଛନ୍ତି। ଟଙ୍କା ଲୁଟି ନେବା ପରେ ଅମୂଲ୍ୟଙ୍କ ହାତ ଗୋଡ଼ ବାନ୍ଧି ଘରେ ଛାଡ଼ି ଦେଇ ପଳେଇ ଯାଇଥିଲେ। ବହୁ କଷ୍ଟରେ ମୁକୁଳି ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସକାଳୁ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ନବରଙ୍ଗପୁରରୁ ସାଇଣ୍ଟିଫିକ୍ ଟିମ୍ ଆସିବେ ଓ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୋ ପୁତୁରା ସକାଳ 3ଟାରେ ଫୋନ୍ କଲା, ଏମିତି ଏମିତି ଚୋରି ହେଇଛି। ମୁଁ 3ଟା ବେଳକୁ ଆଇଲି। ଆଇଲା ବେଳକୁ ଦେଖିଲୁ ପୁରା ଚୋରି ହେଇଛି। ଘଣ୍ଟେ ହେବ ସେତେବେଳେ ପୁତୁରା କହିବା ହିସାବରେ। ତାପରେ ₹70 ଲକ୍ଷ ତାର କ୍ୟାସ୍ ଥିଲା, 14ଟା ସୁନା ମୁଦି, ହାର ଗୋଟେ, ପାଟି ଗୋଟେ, ଏତିକି ଥିଲା ବଡ଼, ସବୁ ଚୋରି ହେଇଛି ଗଲା। 3ଟା ବେଳକୁ ଆମେ ପୋଲିସ ଷ୍ଟେସନ ଗଲୁ। ସକାଳୁ ପୋଲିସ ଆସି ଇନଭେଷ୍ଟିଗେସନ୍ କଲେ। ଜମି ବିକ୍ରି ହେଇଥିଲା 3 ମାସ ତଳେ, ଅଧା ପେମେଣ୍ଟ ହେଇଥିଲା, ଅଧେ ପେମେଣ୍ଟ ହେଇନି। ଆମେ 3ଟା ବେଳେ ଯାଇକି ପୋଲିସ ଷ୍ଟେସନରେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ପୋଲିସ ଆସି ବର୍ତ୍ତମାନ ଏନକ୍ୱାରି କରିକି ଯାଇଛନ୍ତି। 6 ଜଣ ଆସିଥିଲେ, ଚାରି ଜଣ ଫାଷ୍ଟ ପୁରିଲେ। ତାପରେ ଯେତେବେଳେ ପାଟି କଲା, ଆର ଦୁଇ ଜଣ ଆସି ତାକୁ ମାଡ଼ି ବସିଲେ ଖଟ ଉପରେ।
ଶୋଇଥିଲା ବେଳେ ଚାରିଜଣ ଆସିକିରି କବାଟ ଟିକେ ଭାଙ୍ଗିକିରି ପଶିଲେ। ତାପରେ ମରାପିଟା ବି କଲେ ମୋତେ। ଆହୁରି ଚାରିରୁ ଛଅ ହେଇଗଲେ। ଛଅ ଜଣ ଇଏ କରିକିରି ମୋତେ ଛୁରୀ ଫୁରି ଦେଖେଇକିରି, ହାତ ଗୋଡ଼ ବନ୍ଧାବନ୍ଧି କରିକିରି, ପାଟି ଫାଟି ବନ୍ଧାବନ୍ଧି କରିକିରି, ମୁଦି ରିଙ୍ଗ 14ଟା ଆଉ କାନ ଫୁଲ ମାଆଙ୍କର, ଆହୁରି ବାଣିଜୀର ତିନିଟା ଲକେଟ୍, ଆହୁରି 70 ଲକ୍ଷ କ୍ୟାସ୍। ଘଣ୍ଟେ ଘଣ୍ଟେ ଅଧେ ରାତି ଛୁରୀ ଭୁଜାଲି ଦେଖେଇଲେ ସାର୍, ପାଟି ଫାଟି ବାନ୍ଧିଦେଲେ। ତାପରେ ରୁମ୍ରେ ଭର୍ତ୍ତି କରି ମୋତେ ତାଙ୍କେ ଇଏ କରିକିରି ପଳେଇଲେ। ପିନ୍ଧିଥିଲେ ସମସ୍ତେ, ଛଅ ଜଣ ଯାକ ମାସ୍କ ପିନ୍ଧିଥିଲେ। ଆଉ ସେମିତିରେ ତ ମୋ ଜୀବନ ପ୍ରତି ବହୁତ ଇଏ ଡର ବି ଲାଗିଲା। ତାଙ୍କୁ କିଛି କହିବି ଇଏ ହେଲାନି। ଭାଷାରେ ବି ଗାଳି କଲେ, ମାରିଛନ୍ତି ରୁମ୍ରେ ଇଏ କରିକିରି ନେଇଛନ୍ତି। ଆଲମାରା ହେରିକା ଭାଙ୍ଗା ଭାଙ୍ଗି କଲେ। ତିନିଟା ରାଡ୍ ବି ପଡ଼ିଛି ଆଉ ଛୁରୀ ବି ଗୋଟେ ଅଛି, ବଡ଼ କାତିଟା ରୁମ୍ରେ ଅଛି। ଜମି 3 ମାସ ଆଗରେ ବିକ୍ରି ହେଇଥିଲା। ଆହୁରି ଅଧା ପେମେଣ୍ଟ ହେଇଥିଲା, ଅଧା ପେମେଣ୍ଟ ହେଇନାହିଁ ଏବେ ମଧ୍ୟ। ଆଉ 70 ଲକ୍ଷ ଘରେ ଥିଲା, ଟଙ୍କା ସୁନା ସବୁ ନେଇକିରି ଯାଇଛନ୍ତି। ସାମ୍ନା ପଟରୁ ପଶିକି ବାଡ଼ ପାଟରୁ ବାହାରିକିରି ଯାଇଛନ୍ତି। ମୁଁ ମୋତେ ବାନ୍ଧା ବାନ୍ଧି କରିଦେଇଥିଲେ। ନିଜେ ଇଏ କରିକିରି ଅଧଘଣ୍ଟା ପରେ ଯାଇକିରି ନିଜେ କାଡ଼ା କାଡ଼ି ହେଇକିରି ଭାଇ ଭାଉଜମାନଙ୍କୁ ଡାକିଲି। ପରେ ରୁମ୍ରେ ଜଣେ ଶୋଇଥିଲି। ପୋଲିସ ଥାନାକୁ ବି ଗଲୁ। ତାପରେ ଟିମ୍ ଆସିକିରି ସକାଳେ ଇଏ କରୁଛନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।